ଏବେ ଆମ୍ବ ସିଜିନ୍ ଚାଲିଛି। ଆପଣ ଆମ୍ବରେ ଜୁସ୍ ତିଆରି କରୁଛନ୍ତି, ଆଇସ୍କ୍ରିମ୍ ତିଆରି କରୁଛନ୍ତି, ଆପଣ ଥରେ ଆମ୍ବରେ ଏମିତି ପୋଡ଼ପିଠା ବନେଇକିରି ଖାଆନ୍ତୁ, ବହୁତ ଟେଷ୍ଟି ଆସିବ। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, ଅନେକ ଅନେକ ଶୁଭେଚ୍ଛା। ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ଆମ୍ବ ପୋଡ଼ପିଠା ପାଇଁ ମୁଁ ଗୋଟେ ବଡ଼ ଆମ୍ବ ନେଇଛି। 150 ଗ୍ରାମ ଚାଉଳକୁ ମୁଁ ଘଣ୍ଟାଟା ଆଗରୁ ବତୁରେଇକି ଥିଲି, ତାକୁ ଛାଣିକି ରଖିଛି। 50 ଗ୍ରାମ ସୁଜି ନେଇଛି, 50 ଗ୍ରାମ ଚିନି ନେଇଛି। ଫାଳେ ନଡ଼ିଆକୁ ମୁଁ ଟିକ ଟିକିରି କାଟିକିରି ଏଠି ତାକୁ ରଖିଛି। ବାଦାମ ମଞ୍ଜିକୁ ଭାଜିକି ତାକୁ ଚୋପା ଛଡ଼େଇକି ରଖିଛି। ଏଠି ଗୋଲମରିଚ ଗୁଣ୍ଡ 7-8ଟି କେଶର ନେଇଛି। ଆମେ ପୋଡ଼ପିଠା ତିଆରି କରିବା। ଆମ୍ବକୁ ଫାଷ୍ଟ କାଟିଦବା। ଆମ୍ବକୁ ଫାଷ୍ଟ ଆମେ ଚୋପା ଛଡ଼େଇକିରି କାଟିଦବା। ଏମିତି ଚୋପାକୁ ଛଡ଼େଇଦବା। ମୁଁ ଆମ୍ବକୁ ଭଲକିରି ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇ ସାରିଲା ପରେ ଆମ୍ବକୁ ଏମିତି ସବୁ କାଟିଦବା। ଟାକୁଆ ଦେହରୁ ଆମ୍ବ ତକ ସବୁ ଛଡ଼େଇଦବା। ମୁଁ ଏଠି ଗୋଟେ ଆମ୍ବ ନେଇଛି। ଆପଣ ଯଦି ବଡ଼ ପୋଡ଼ପିଠା କରିବାକୁ ଚାହୁଁଛନ୍ତି, କ୍ୱାଣ୍ଟିଟି ଅନୁସାରେ ଆମ୍ବ ନେବେ। ଆମେ ଏଥରକ ସେଇ କଟା ଆମ୍ବକୁ ଚାଉଳ ଦେଇକି ମିଶେଇକି ବାଟିଦବା। ବିଲକୁଲ ବି ପାଣି ଦବାନି, କାହିଁକି ନା ଆମ୍ବରୁ ପାଣି ବାହାରିବ। ପକେଇଦବା ଆମ୍ବ ଏଥିରେ, ଆକୁ ଗ୍ରାଇଣ୍ଡିଙ୍ଗ କରିଦବା। ମୁଁ ଆମ୍ବ ଚାଉଳ ପୁରା ପାଲିସ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି ତାକୁ। ଆମେ ଗୋଟେ ବାଉଲରେ ଆକୁ ପକେଇଦବା। ମୁଁ ସେଥିରେ ପକେଇ ଦଉଛି 7-8ଟି କେଶର, ଗୋଲମରିଚ ଗୁଣ୍ଡ ଚାମଚେ, ସୁଜି ରଖିଥିଲି 50 ଗ୍ରାମ, ସେଇଥିରେ ମୁଁ ଦେଇଦଉଛି, ବାଦାମ ମଞ୍ଜି, ଟିକ ଟିକି ନଡ଼ିଆ କାଟିକି ରଖିଥିଲି ତାକୁ ତା ଦେହରେ ପକେଇ ଦଉଛି, ଚିନି ପକେଇଦବା, ଲୁଣ। ଏବେ ମୁଁ ଗ୍ୟାସରେ ପ୍ରେସର ବସେଇ ଦେଇଛି। ପ୍ରେସର ଏବେ ଆମର ତାତିଗଲାଣି। ସେଥିରେ ଆମେ ଦେଇଦବା ଗୋଟେ ଚାମଚ ଦେଶୀ ଗୁଆ ଘିଅ। ଘିଅ ଆମର ଗରମ ହେଇଗଲାଣି। ଆକୁ ଆମେ ଏମିତି ଟିକେ ବୁଲେଇଦବା। ସେଥିରେ ଆମେ ଦେଇଦବା ଆମ୍ବ ପୋଡ଼ପିଠା ଆଣକୁ, ତା ଦେହରେ ପକେଇଦବା। ଆମେ ଏଥର ପ୍ରେସରର ଘୋଡ଼ଣୀ ଦେଇଦବା। ପୋଡ଼ପିଠାଟା ବସେଇଲା ବେଳେ ପ୍ରେସରରେ ଆମେ ଗ୍ୟାସର ଫ୍ଲେମକୁ ପୁରା ଲୋ ଫ୍ଲେମରେ ରଖିବା। ତାର ହୁଇସିଲଟା ବାହାର କରିଦବା। ହୁଇସିଲ ବାହାର ନ କଲେ ସେ ସାଙ୍ଗେ ସାଙ୍ଗେ ସିଟି ଦେଇଦବ, ଆମର ଆଉ ପୋଡ଼ପିଠା ସିଝିବନି। ଆମେ ଆକୁ ଲୋ ଫ୍ଲେମରେ ରଖି ପ୍ରେସରଟାକୁ ବସେଇଦବା। ଆକୁ ଆମେ 5 ମିନିଟ୍ ଏମିତି ଲୋ ଫ୍ଲେମରେ ବସେଇଦବା। 5 ମିନିଟ୍ ପରେ ଘୋଡ଼ଣୀ କାଢିକିରି ଦେଖିବା ଆମର ପୋଡ଼ପିଠା ସିଝିଲାଣି ନା ନାହିଁ। ଆମର 5 ମିନିଟ୍ ହେଇଗଲାଣି। ଆମେ ପ୍ରେସରର ଘୋଡ଼ଣୀ କାଢିକି ଦେଖିବା ପୋଡ଼ପିଠା ଆମର ସିଝିଛି ନା ନାହିଁ। ଏମିତି ଗୋଟେ କଣ୍ଟା ଚାମଚରେ ଆମେ ପୋଡ଼ପିଠାକୁ ଦେଖିବା। ଦେଖନ୍ତୁ, ଚାମଚରେ କିଛି ଲାଗିନି, ତା ମାନେ ପୋଡ଼ପିଠା ଆମର ପୁରା ସିଝିଗଲାଣି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦବା। ପିଠା ଆମର ଥଣ୍ଡା ହେଇଗଲାଣି। ଆମେ ଏଥରକ ତା ଘୋଡ଼ଣୀ କାଢିକିରି ବାହାର କରିବା। ଦେଖନ୍ତୁ, ପ୍ରେସରରୁ ପୋଡ଼ପିଠା କେମିତି ବାହାରି ଆସୁଛି। ଆମେ ଆକୁ ଗୋଟେ ପ୍ଲେଟକୁ କାଢିଦବା। ଆମେ ଏଥରକ ତାକୁ କାଟିଦବା। ମୁଁ ଏଥରକ ତାକୁ କାଟିଦେଲି। ଦେଖନ୍ତୁ, କେତେ ସୁନ୍ଦର କଲର ପଳେଇ ଆସୁଛି ଓ ପିସ୍। ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଛି। ଆପଣ ଏଥର ରଜରେ ଏମିତି ମଜା ନିଅନ୍ତୁ, ଏମିତି ବନେଇକିରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ମଜା ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଆଉ ଗୋଟେ ନେକ୍ସଟ ଭିଡିଓରେ ଆପଣଙ୍କ ସାଙ୍ଗରେ ଦେଖାହବ। ରହୁଛି, ଜୟ ଜଗନ୍ନାଥ।